ଓଡ଼ିଆରେ ଗୋଟେ କଥା ଅଛି ନା, ପେଟ ପାଇଁ ସବୁ ନାଟ। ଆଉ ସେ ଲୋକମାନଙ୍କର ଜୀବନ କେମିତି ଆଉ ତାଙ୍କ କ୍ୟାରିୟର, ତାଙ୍କ ପ୍ରଫେସନକୁ ସେମାନେ କେଉଁଭଳି ଭାବରେ ବୀରତ୍ୱର ସହିତ ସାମ୍ନା କରନ୍ତି, ବିପଦକୁ ଆଦରି କାମ କରନ୍ତି, 100% ଏଫର୍ଟ ଦିଅନ୍ତି, ସେଇଟା ଆପଣ ତାଙ୍କ ସହିତ ଭେଟିଲେ ହିଁ ଜାଣିପାରିବେ, ତାକୁ କଥାରେ କହିବା ସମ୍ଭବ ନୁହେଁ। ମୋ ସହିତ ବର୍ତ୍ତମାନ ସାମିଲ ହେବେ କିଛି ବିଦ୍ୟୁତ କର୍ମଚାରୀ ଏବଂ ତାଙ୍କ ସହିତ ଜଣେ ପାରମ୍ପରିକ ବାଣ କାରିଗର। ଅନୁରୋଧ କରିବି ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ ମହୋଦୟଙ୍କୁ, ଅମର ଜୁମର ପ୍ରତାପ ସିଂ ଯିଏକି ଜଣେ ଲାଇନମ୍ୟାନ୍ ଏବଂ ସତ୍ୟବାନ ରାଉତ ସେ ମଧ୍ୟ ଲାଇନମ୍ୟାନ୍, ଏବଂ ଆମର ପାରମ୍ପରିକ ବାଣ କାରିଗର ପ୍ରଶାନ୍ତ ନାୟକକୁ। ସେମାନେ ସମସ୍ତେ ଆମ ସହିତ ଆଜି ଉଠ ଜାଗ ଓଡ଼ିଶାର ଏଇ ଏପିସୋଡରେ ସାମିଲ ହେବେ। ସବୁ ଅତିଥିମାନଙ୍କୁ ନମସ୍କାର। ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ। ଅକ୍ଷୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଆମେ ପ୍ରତ୍ୟେକ ଦିନ ବିଜୁଳିର ଏତେ ଉପଯୋଗ କରୁଛୁ, ବିଜୁଳିର ଅପଯୋଗ ବି କରୁଛୁ, ଅନେକ ସମୟରେ ବିଜୁଳି ବ୍ୟର୍ଥରେ ଖର୍ଚ୍ଚ ହେଉଛି, କିନ୍ତୁ ସାଧାରଣ ଭାବରେ ଆମେ କେବେ ଭାବୁନୁ କି ବିଦ୍ୟୁତ କର୍ମଚାରୀମାନଙ୍କ ଜୀବନରେ କେତେ ବିପଦ ରହୁଛି, କେତେ ସେମାନେ ହାର୍ଡୱାର୍କ କରୁଛନ୍ତି। ପରେ ଆପଣମାନେ ବୁଝିପାରିଥିବେ କି ଆମେମାନେ ଯେଉଁ ଏତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରୁଛୁ, ବିଜୁଳିକୁ ଏତେ ମାତ୍ରାରେ ଖର୍ଚ୍ଚ କରୁଛୁ, କିନ୍ତୁ କେବେ ଭାବିନୁ କି ସେଇ ବିଜୁଳି ସରବରାହ ଆମ ପାଖରେ ପହଞ୍ଚାଇବା ପାଇଁ କର୍ମଚାରୀମାନେ କେତେ ପରିଶ୍ରମ କରୁଛନ୍ତି। ଅକ୍ଷୟ ବାବୁ, ଏଇଠି ଆପଣଙ୍କ ପାଖକୁ ଆସିବି। ବିଦ୍ୟୁତ କର୍ମଚାରୀମାନଙ୍କ ଜୀବନ, ତାଙ୍କ କାମ କେତେ ଚ୍ୟାଲେଞ୍ଜିଂ ବୋଲି ଆପଣଙ୍କୁ ଲାଗେ?
ଆକ୍ଚୁଆଲି ଦେଖନ୍ତୁ, ଗୋଟେ ବିଜୁଳି କର୍ମଚାରୀ ଯେତେବେଳେ କାମ କରୁଛି, ତା ଲାଇଫକୁ ପାଣି ଛଡ଼େଇକି ସେ କାମ କରେ। ଲୋକମାନେ ଭାବନ୍ତି ଯେତେବେଳେ ଲାଇନ୍ଟା ପଳେଇଯାଏ, ଆମେ ଟେଲିଫୋନ୍ କରୁ, ଫ୍ୟୁଜ୍ କରୁ, ଇମିଡ଼ିଏଟଲି ଜଣେ ଚାଲି ଆସିବ। କିନ୍ତୁ ତାର ଡିମେରିଟ୍ ରହୁଛି, ଯେଉଁ ଲୋକମାନେ ଲାଇନ୍ ପଳେଇଗଲେ ଜେନେରେଟର ଘରେ ରଖିଛନ୍ତି, ଜେନେରେଟର ଷ୍ଟାର୍ଟ କରିବା ଦ୍ୱାରା କ'ଣ ହୁଏ, ଯେତେବେଳେ ଲାଇନ୍ ପଳେଇଥାଏ ସେମାନେ ଭାବନ୍ତିନି ଯେ ଆମର ମେନ୍ ସୁଇଚ୍ଟା ଆକ୍ଚୁଆଲି ଅଫ୍ ଅଛି କି ନାହିଁ। ଯଦ୍ୱାରା କି ଲାଇନ୍ଟା ଗୋଟେ ଲାଇନମ୍ୟାନ୍ କାମ କଲାବେଳେ, ଲାଇନ୍ ଯେତେବେଳେ କାମ କରୁଛି, ଜେନେରେଟର ଷ୍ଟାର୍ଟ କଲେ ଲାଇନ୍ଟା ଅଟୋମେଟିକାଲି ଫିଡ଼ବ୍ୟାକ୍ କରିଯାଏ, ଯଦ୍ୱାରା କି ଯେତେ ଆପଣ ସେ ଲାଇନ୍ରେ ଯେତେ ଘର ଟିଭି ଫିଭି ଅଛି ପଡ଼ିଯିବ, ପ୍ଲସ୍ ଗୋଟେ ଲୋକ ବି ଆକ୍ସିଡେଣ୍ଟ ହେଇ ସେ ମରଣ ମୃତ୍ୟୁରେ ପଡ଼ିଯାଏ। ଆପଣ ଗୋଟେ ତାପରେ ଲୋକମାନେ ଭାବନ୍ତି ଯେ ଇଲେକ୍ଟ୍ରିକାଲ ସେକ୍ଟରଟା ଗୋଟେ ସକାଳୁ ଯେତେବେଳେ ଲୋକ ଜଣେ କାମ କରିବାକୁ ଯାଉଛି, ସେ ସନ୍ଧ୍ୟାବେଳେ ଫେରିବ କି ନାହିଁ, ତା ସ୍ତ୍ରୀ ତା ପିଲାମାନେ ବର୍ତ୍ତମାନ ପରିସ୍ଥିତିରେ ସେ ମାନେ ଠାକୁରଙ୍କୁ ପୂଜା କରନ୍ତି। ବର୍ତ୍ତମାନ ଏଭଳିଆ ଲାଇଫ୍ ରିସ୍କ ଆସିଯାଇଛି। ଇଲେକ୍ଟ୍ରିକାଲ ସେକ୍ଟର ଗୋଟେ ଲାଇନମ୍ୟାନ୍ ହେଉଛି ଗୋଟେ ଭାଇଟାଲ ପଏଣ୍ଟ। ଆପଣ ଦେଖିବେ ବର୍ତ୍ତମାନ ବି କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି, କଳିଙ୍ଗ ହସ୍ପିଟାଲ ପଡ଼ିଛି, କାମ କଲାବେଳେ ତଳେ ପଡ଼ିଗଲା। ତାର ବର୍ତ୍ତମାନ ଡକ୍ଟର କହିଲେ ପୁରା ଇଞ୍ଜୋର୍ଡ, ପୁରା ମାନେ 15 ଲାକ୍ସ ବର୍ତ୍ତମାନ ସୁଦ୍ଧା କଳିଙ୍ଗ ହସ୍ପିଟାଲରେ ଗୋଟେ ଲୋକ ପଡ଼ିଛି, ଏପର୍ଯ୍ୟନ୍ତ ବି ଚାଲିଛି। ଆପଣ ଆଗରେ ଆଉ ଜଣେ ବି ଅଛନ୍ତି ଲାଇନମ୍ୟାନ୍, ମୁଁ ଆଣିଛି, ସେ ଆପଣ ତାର ବଡି ପୁରା ଟୋଟାଲି ଜଳିଯାଇଛି ଆପଣଙ୍କ ଚୌଦ୍ୱାରରେ, ସେ ଆପଣ ବି ଦେଖିପାରିବେ, ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ତେଣୁ ସେ ଗୋଟେ ଲାଇଫ୍ ରିସ୍କ ନେଇକରି ଗୋଟେ ଲାଇନମ୍ୟାନ୍ କାମ କଲାବେଳେ, କିନ୍ତୁ ଲାଇନମ୍ୟାନ୍ର କଥାଟା କେହି ବୁଝନ୍ତିନି। ଆମକୁ ସପୋର୍ଟ କରିବା ଦରକାର, ଯେ ସହଯୋଗ ମଧ୍ୟ କରିବା ଦରକାର ଯେ ଆକ୍ଚୁଆଲି ଧୀର ସ୍ଥିରରେ ସେ ଲାଇନଟା, କାରଣ ଇଲେକ୍ଟ୍ରିକାଲ ସେକ୍ଟରଟା ଏମିତି ଗୋଟେ ଜିନିଷ, ଆପଣ ଯଦି ଆପଣ ଆଡ଼ୁ ସାଡ଼ୁ ତା ମାଇଣ୍ଡଟା ଡାଇଭର୍ଟ କରିଦେବେ, ସେ ବାଇଚାନ୍ସ କେଉଁଠି ତା ହାତ ଲାଗିପାରେ, ଯଦ୍ୱାରା କି ସେ ମୃତ୍ୟୁ ମୁଖରେ ପଡ଼େ। ନ।
ଅମର ବାବୁ, ଆପଣଙ୍କ ଆଡ଼କୁ ଆସିବି। କେତେ ବର୍ଷ ହେଇଗଲାଣି ଆପଣଙ୍କର ଲାଇନମ୍ୟାନର ସର୍ଭିସିଂରେ?
10 ବର୍ଷ ହେଇଗଲାଣି, 10 ବର୍ଷ।
ଆଉ 10 ବର୍ଷ ଭିତରେ ଆପଣ କ'ଣ ଦେଖିଛନ୍ତି, କୋଉ କୋଉ ପ୍ରକାର ବିପଦକୁ ସାଧାରଣତଃ ସାମ୍ନା କରିବାକୁ ପଡ଼େ ଗୋଟେ ଲାଇନମ୍ୟାନକୁ?
ଯେତେବେଳେ ସାଧାରଣ ବାତ୍ୟା, ବନ୍ୟା, ବାତ୍ୟା ହୁଏ, ଆମ ସେକ୍ଟରରେ ଅଧିକା ଲସ୍ ହୁଏ। କେଉଁଠି ଖୁଣ୍ଟ ଭାଙ୍ଗିଯାଏ, କେଉଁଠି ତାର ଛିଡ଼ି ପଡ଼େ, ସେ ଗଛ ପଡ଼ିଯାଏ।
ହଁ, ଗଛ ପଡ଼ିଯାଏ।
ତେଣୁ ଆମକୁ ଗୋଟେ ଚ୍ୟାଲେଞ୍ଜିଂ ଥାଏ ଯେ 10-12 ଘଣ୍ଟା ଭିତରେ କେମିତି ଆମେ ମିନିମମ୍ ଯେଉଁମାନେ
ରିଷ୍ଟୋରେସନ ପ୍ରୋସେସଟାକୁ କେମିତି ଆପଣ କରିପାରିବେ?
ବେସିକାଲି ମେଡ଼ିକାଲ କି ଅନ୍ୟ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଭିଆଇପି ରେସିଡେନ୍ସ ଏରିଆ, ତାକୁ ଆମେ ରିଷ୍ଟୋରେସନ୍ କରିବା ଶୀଘ୍ର।
ହଁ, ଭିଆଇପି ରେସିଡେନ୍ସିଆଲ ଏରିଆ ହଉ ବା
ପୁଣି ରିଷ୍ଟୋରେସନ୍ ଦେବ, ପୁଣି କ୍ୱିକ୍ ସର୍ଭିସ୍ ଦରକାର।
ହଁ।
ପରସ୍ପର ବ୍ୟସ୍ତତା ଭିତରେ ବେଳେବେଳେ କମ୍ୟୁନିକେସନ୍ ଠିକ୍ ରହେନି, ସେଥିପାଇଁ ଆକ୍ସିଡେଣ୍ଟ ହୁଏ।
ସତ୍ୟବାନ ବାବୁ, ଆପଣଙ୍କ ସହିତ ଯେଉଁ ଦୁର୍ଘଟଣା ହେଇଥିଲା ସେ ବିଷୟରେ ଟିକେ ବିସ୍ତାରରେ କୁହନ୍ତୁ।
ମୁଁ ତ ଦେଖିପାରୁଛନ୍ତି ଟୋଟାଲ ଦେହଟା ପୋଡ଼ିଯାଇଛି। ବର୍ତ୍ତମାନ ତ ଟୋଟାଲ ଦେଖାଇ ପାରିବିନି। ମୁଁ ଖୁଣ୍ଟୁଣିର ଲାଇନ୍ ଖରାପ ଥିଲା, ମୁଁ ଖୁଣ୍ଟୁଣି ସେକ୍ସନରେ କାମ କରେ। ଖୁଣ୍ଟୁଣି ସେକ୍ସନରେ ଲାଇନ୍ ଖରାପ ଥିଲା, ମୁଁ ଚଢ଼ିକି ହଠାତ୍ କାମ କରୁଛି, ହଠାତ୍ କରେଣ୍ଟ କିନ୍ତୁ ଚାଲି ଆସିଲା। ଚାଲି ଆସିଲା ଫଳରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଯିବା ଫଳରେ ମୁଁ ଆଉ କିଛି ଜାଣିନି। ମୁଁ ଦେଖିଲା ବେଳକୁ ଦେହ ମୁଣ୍ଡ ସବୁ ପୋଡ଼ିଯାଇଛି। ମେଡ଼ିକାଲରେ 15 ଦିନ ରହିବାକୁ ପଡ଼ିଲା ମୋତେ। ତାପରେ ଆଉ ଟୋଟାଲ ତ ଦେଖୁଛନ୍ତି ପୁରା। ଆଉ
କେତେ ଦିନ ପୂର୍ବରୁ ଏ ଘଟଣା?
ପ୍ରାୟ 8 ମାସ ହେଇଯିବ।
ଆପଣଙ୍କୁ ପୁରା ଠିକ୍ ହେବା ପାଇଁ ଆଉ କେତେ ଦିନ ଲାଗିବ? ଡକ୍ଟରଙ୍କ ମତାମତ ହିସାବରେ ଆଉ କେତେ ଦିନ ପରେ ଆପଣଙ୍କ ଦେହ ଠିକ୍ ହେବ?
ଡକ୍ଟରଙ୍କ କହିବା ଅନୁସାରେ ଆହୁରି 6 ମାସ ପର୍ଯ୍ୟନ୍ତ ଲାଗିପାରେ।
ଆଉ ତାପରେ ଆପଣ ଏଇ କାମ କରିବେ ନା ଅଲଗା କିଛି କାମ ଖୋଜିବେ?
ଏଇ ଚ୍ୟାଲେଞ୍ଜିଂ କାମରେ ତ କାମ କରୁଛୁ, କରିବାକୁ ପଡ଼ିବ ନା।
ଦେଖିଲେ ତ, ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି ଆପଣମାନେ, 15 ମିନିଟ୍ ଅନ୍ଧାରରେ ରହିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣମାନଙ୍କ ସାମାନ୍ୟ ଅସାବଧାନତା ଯୋଗୁଁ ବା ଲ୍ୟାକ୍ ଅଫ୍ ଆୱେରନେସ୍ ଯୋଗୁଁ ସମୟ ସମୟରେ ଲାଇନମ୍ୟାନମାନଙ୍କ ଜୀବନ ଚାଲିଗଲା ପରି ପରିସ୍ଥିତି ହେଉଛି। ତେବେ ଇଏ ତ କଥା ଥିଲା ବିଦ୍ୟୁତ କର୍ମଚାରୀମାନଙ୍କର। ଆମେ ଟିକେ ପାରମ୍ପରିକ ବାଣ କାରିଗର ପ୍ରଶାନ୍ତ ବାବୁଙ୍କ ଆଡ଼କୁ ଯିବା। ବାଣ କଥା ପଡ଼ିଲେ ସବୁବେଳେ ଆମକୁ ଭଲ ଭଲ ଅକେଜନ୍ସ ମନେ ପଡ଼େ, ନୂଆ ବର୍ଷ ହଉ, ବାହାଘର ହଉ ବା ଭୋଜି ଭାତ ହଉ, ଏଇଭଳି କଥାରେ ଆମକୁ ବାଣର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏଇ ବାଣର ଚମକରେ କୋଉଠି ନା କୋଉଠି ଆମେ ଭୁଲି ଯାଉ ଯେ ବାଣ କାରିଗର ପାଇଁ ବାଣ ତିଆରି କରିବା କେତେ ବିପଦର ସମ୍ମୁଖୀନ ହେବା ସହିତ ସମାନ, ଆଉ ବାଣ ଫୁଟେଇଲା ବେଳେ କେତେ ପ୍ରକାର ଦୁର୍ଘଟଣା ହେଇଥାଏ। ପ୍ରଶାନ୍ତ ବାବୁ, ଆପଣ ପରିବାରର ପ୍ରଥମ ଜେନେରେସନ ବାଣ କାରିଗର ନା ଆପଣଙ୍କ ପୂର୍ବରୁ ବି କିଏ ଥିଲେ?
ନା, ଆମ ବାପା କରୁଥିଲେ।
ତ ଆପଣ ଘରେ ବାଣ ତିଆରି କରନ୍ତି ନା କିଛି ସେଟଅପ୍ ଅଛି?
ନା, ସେଟଅପ୍ ଅଛି ଗୋଟେ ଅଲଗା ଜାଗାରେ, ସେ ବାଣର ହେବ ଲାଇସେନ୍ସ, କଲେକ୍ଟର ଦେଉଛନ୍ତି ଲାଇସେନ୍ସ, ଅଲଗା ଜାଗାରେ ଗୋଟେ ହେବ ଯେଉଁଠିକି।
ତେଣୁ ଆପଣ ଲାଇସେନ୍ସ ପ୍ରାପ୍ତ ବାଣ କାରିଗର।
ଆଜ୍ଞା।
ବିଗତ 5 ପୁରୁଷ ଧରି ପ୍ରଶାନ୍ତ ନାୟକଙ୍କ ପରିବାର ଏଭଳି ଏକ ପେଶାରେ କାର୍ଯ୍ୟ କରି ଆସୁଛନ୍ତି, ଯେଉଁଠି ମୃତ୍ୟୁ ସହିତ ସବୁବେଳେ ଦେଖାସାକ୍ଷାତ ହୁଏ। ଟିକିଏ ଅସାବଧାନ ହେଲେ ଘଟିପାରେ ପ୍ରଚଣ୍ଡ ବିସ୍ଫୋରଣ, ଆଉ ଚାଲିଯାଇପାରେ ପ୍ରଶାନ୍ତ କିମ୍ବା ତାଙ୍କ ପରିବାରର ଯେକୌଣସି ସଦସ୍ୟଙ୍କର ମୂଲ୍ୟବାନ ଜୀବନ। ପିଲାଦିନରୁ ପ୍ରଶାନ୍ତ ବାରୁଦର ଗନ୍ଧ ଆଉ ବିସ୍ଫୋରଣର ଶବ୍ଦ ସହିତ ଖୁବ୍ ଘନିଷ୍ଠ। ଜଣେ ଲାଇସେନ୍ସ ପ୍ରାପ୍ତ ବାଣ କାରିଗର ଭାବରେ ପ୍ରଶାନ୍ତ ବିପଜ୍ଜନକ ପରିବେଶରେ ବାଣ ଭିଡ଼ନ୍ତି ଏବଂ ବିଭିନ୍ନ ଉତ୍ସବମାନଙ୍କରେ ବାଣ ମାରନ୍ତି। ବିପଦ ବି ପ୍ରଶାନ୍ତଙ୍କ ନିକଟକୁ ଆସିଛି, ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ନିଜକୁ ସଜାଡ଼ି ନେଇଛନ୍ତି ଆଉ ଦକ୍ଷତାର ମାପକାଠିରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ତଥାପି ପ୍ରଶାନ୍ତ ଜୀବନ ଆଉ ମୃତ୍ୟୁର ସୀମାରେ ଏବେ ବି ନିଜର ପେଶାକୁ ନିଷ୍ଠାପର ଭାବେ ତୁଲାଉଛନ୍ତି।
ଚମତ୍କାର, ଏତେ ସୁନ୍ଦର ସୁନ୍ଦର ବାଣ ଆପଣ ତିଆରି କରୁଛନ୍ତି। ଯେତେବେଳେ ଆପଣ ବାଣ ତିଆରି କରନ୍ତି, ବାରୁଦ ପରି ଗୋଟେ ଜିନିଷ ଥାଏ ଯେଉଁଠି ନିଆଁ ଲାଗିବାର ସମ୍ଭାବନା ଥାଏ, ଆପଣ କେଉଁ ପ୍ରକାରର ସବୁ ପ୍ରିକସନ୍ସ ନିଅନ୍ତି, କ'ଣ ସାବଧାନତା ଆପଣ ଅବଲମ୍ବନ କରିଥାନ୍ତି?
ପାଣି ବାଲ୍ଟି ରହିବ ପାଖରେ, ତାର ଫାୟାର ଇଏଟା ରହୁଛି, ଆଉ ସେ ଅନୁସାରେ ତାର ସବୁ ଅଛି କେମିକାଲ। ତାର ଯଦି ଏପଟ ସେପଟ ଟିକେ ହେବ, ତାର ଯେଉଁ ଆମର ଭାଗ ଅଛି, କମ୍ପୋଜିସନ୍ ଯେଉଁ ଅଛି, ଯଦି ତାର ଏପଟ ସେପଟ ହେବ ତାହେଲେ ସେଇଟା ନିଆଁ ହେଇପାରେ।
ହଁ, ନିଆଁ ହେଇପାରେ।
ତେଣୁ ସତର୍କତା ସହିତ ସେ ସବୁ କରାହେଉଛି।
ଆଚ୍ଛା, କେବେ ଏମିତି ହେଇଛି କି ଭାଗ ମାପଟା ଟିକେ ଗୋଳମାଳିଆ ହେଇଯାଇଛି ଆଉ ନିଆଁ ଲାଗିଯାଇଛି?
ନା, କେବେ ହେଇନି, ଦୁର୍ଘଟଣା ଘଟିନି, କିନ୍ତୁ ସବୁବେଳେ ପାଇଁ ମୁଣ୍ଡରେ ରାତିରେ ଶୋଇଲେ ବି ନିଦ ହେଉନି। ଧର କୁଆଡ଼େ ଗୋଟେ ସାଉଣ୍ଡ କ'ଣ ହେଇଗଲା, କାଳେ ଆମର କ'ଣ ହେଲା କି, ରାତିରେ ବି ନିଦ ଭାଙ୍ଗି ଯାଉଛି।
ହଁ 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 ହୁଁ ହୁଁ ଅନେକ ଚ୍ୟାଲେଞ୍ଜେସ୍ ଥାଇପାରେ, କିନ୍ତୁ ତା ଭିତରେ ବି ହସ ରହିଛି, ତା ଭିତରେ ବି ଗର୍ବ ରହିଛି କି ଏତେ ଚ୍ୟାଲେଞ୍ଜେସ୍ ସତ୍ତ୍ୱେ ବି କାମ ସେମାନେ 100% ଡେଡିକେସନ୍ ସହିତ କରୁଛନ୍ତି। Thank you very much ଆପଣମାନଙ୍କୁ କି ଆପଣମାନେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡ଼ରେ ଆସିଲେ। Thank you. ଉଠ ଜାଗ ଓଡ଼ିଶାରେ ମଞ୍ଚରେ ଏତେ ସେଲିବ୍ରିଟିଜ୍, ଏତେ ଷ୍ଟାର୍ସ ଆସିଛନ୍ତି, ଏତେ ସ୍ପେଶାଲ ଗେଷ୍ଟସ୍ ଆସିଛନ୍ତି, କିନ୍ତୁ ଆଜି ଯେଉଁମାନଙ୍କୁ ଆମେ ଭେଟିଲେ, ତାଙ୍କ ସାଙ୍ଗରେ ମିଶିକି ତାଙ୍କ ସହିତ କଥା ହେଇକି ଲାଗିଲା ସେମାନେ ହେଉଛନ୍ତି ସୋସାଇଟିର ରିଅଲ୍ ଷ୍ଟାର୍ସ। ସେମାନେ ସେହିପରି ବ୍ୟକ୍ତିତ୍ୱ ଯେଉଁମାନେ ନିଜେ ସବୁବେଳେ ବିପଦରେ ରହି ଆମ ସମାଜକୁ ବିପଦମୁକ୍ତ, ଅପରାଧମୁକ୍ତ କରିପାରୁଛନ୍ତି। ସେଭଳି ବ୍ୟକ୍ତିତ୍ୱ ଯେଉଁମାନେ ନିଜେ ପ୍ରାକୃତିକ ବିପର୍ଯ୍ୟୟ ବା କୌଣସି ଆକ୍ସିଡେଣ୍ଟର ସାମ୍ନା କରି ଆମକୁ ଆକ୍ସିଡେଣ୍ଟରୁ ରକ୍ଷା କରୁଛନ୍ତି, ଆମ ଜୀବନ, ଆମ ସମ୍ପତ୍ତିକୁ ନଷ୍ଟ ହେବାରୁ ବା କ୍ଷୟକ୍ଷତିରୁ ରକ୍ଷା କରିପାରୁଛନ୍ତି। ସେ ସାହସ, ସେଇ ଧୈର୍ଯ୍ୟ, ସେଇ ଯେଉଁ ପ୍ରାକ୍ଟିସ୍ ଯେଉଁଟା ତାଙ୍କ ଭିତରେ ଅଛି, ଆମେ ସମସ୍ତେ ସେଥିରୁ କିଛି ନା କିଛି ଶିଖିବା କଥା। ଆକାଶ ବା ଅନୁପ ବାବୁଙ୍କ ପରି ପୋଲିସ ଅଫିସର ଯେଉଁମାନଙ୍କ ହାତରେ 24 ଘଣ୍ଟା ବନ୍ଧୁକ ରହୁଛି କେବଳ ଆମକୁ ଗୁଣ୍ଡା ବା ଅପରାଧୀ ଶ୍ରେଣୀୟ ଲୋକମାନଙ୍କ ଠାରୁ ରକ୍ଷା କରିବା ପାଇଁ। ଯଦି ଆମକୁ ଗୋଟେ ବନ୍ଧୁକ ଧରିବାକୁ ବି କୁହାଯିବ, ଆମ ହାତ ଥରିବ, କିନ୍ତୁ ସେମାନଙ୍କ ପାଇଁ ବନ୍ଧୁକ ଆମ ରକ୍ଷାର ଗୋଟେ କବଚ ପରି, ଯାହାକୁ ପିନ୍ଧିକି ସେମାନେ ସବୁବେଳେ ଅପରାଧୀ ଶ୍ରେଣୀୟ ଲୋକମାନଙ୍କ ସହିତ ସଂଘର୍ଷ କରୁଛନ୍ତି। ତାଙ୍କ ଲାଇଫ୍ର ଆଡ଼ଭେଞ୍ଚର ଚ୍ୟାଲେଞ୍ଜେସକୁ ଦେଖିକି ଲାଗେ ଯେମିତି ଆମମାନଙ୍କ ସେଫ୍ଟି ପାଇଁ ହିଁ ସେମାନେ ନିଜ ଲାଇଫ୍କୁ, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ବା ଫାୟାର ଆଉ ଡିଜାଷ୍ଟର ସର୍ଭିସେସର ସୁକାନ୍ତ ବାବୁ, ରମେଶ ବାବୁ, ଯେଉଁମାନେ କହିଲେ କି କେତେ କଠିନ ପରିସ୍ଥିତିରେ ସେମାନେ ଧୈର୍ଯ୍ୟହରା ହେଇନାହାନ୍ତି, ନିଜେ ନ ଖାଇ ଅନ୍ୟମାନଙ୍କ ପାଇଁ ରାସ୍ତା ଖୋଲି ଦେଇଛନ୍ତି, କେତେବେଳେ ବନ୍ୟା ବା ବିପତ୍ତିରୁ ରକ୍ଷା କରିଛନ୍ତି, କେତେବେଳେ ନିଆଁହୁଳା ଭିତରୁ ଲୋକମାନଙ୍କୁ ଆଣି ଦେଇଛନ୍ତି। କେତେ ଅଧିକ ପେସେନ୍ସର ଆବଶ୍ୟକତା ହେଉଥିବ, କେତେ ଅଧିକ ମାନସିକ ସାହସର ଆବଶ୍ୟକତା ହେଉଥିବ ଏଇଭଳି ଚ୍ୟାଲେଞ୍ଜିଂ ପ୍ରଫେସନ୍ସରେ ରହିବା ପାଇଁ। ଆଉ ସେପଟେ ଶୈଳେନ୍ଦ୍ର ବାବୁଙ୍କ ଭଳି ଲୋକ ବି ଅଛନ୍ତି ଯେଉଁମାନେ ପ୍ରଫେସନରେ ଆଡ଼ଭେଞ୍ଚର ଦେଖିଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ ପ୍ରଫେସନରେ ଆଡ଼ଭେଞ୍ଚରକୁ ସାମିଲ କରିଛନ୍ତି ନିଜ ଲାଇଫରେ, ଗୋଟେ ସେ ଯେଉଁ ଥମ୍ପ ବା ଥ୍ରିଲ୍ ଆଣିବା ପାଇଁ କି ସେମାନେ କଷ୍ଟକର କାମ ବି କରିପାରିବେ। ଓଡ଼ିଶାରେ ଆକ୍ସନ୍ ଡିରେକ୍ଟର୍ସ ନଥିଲେ ବୋଲି ଶୈଳେନ୍ଦ୍ର ବାବୁ ନିଜେ ଚେଷ୍ଟାରେ ନିଜେ ସବୁ ପ୍ରକାର ରିସ୍କର ସାମ୍ନା କରି ଗୋଟେ ପ୍ରଫେସନାଲ ଆଉ ପପୁଲାର ଆକ୍ସନ୍ ଡିରେକ୍ଟର ହେଇପାରିଛନ୍ତି। ତ ଯଦି ସେମାନେ ଲାଇଫରେ ଏତେ ଆଡ଼ଭେଞ୍ଚରକୁ ପଜିଟିଭଲି ନେଉଛନ୍ତି, ଯଦି ସେମାନେ ବିପଦ ସହୁଛନ୍ତି ତା କେବଳ ଗୋଟେ ଭଲ କାମ ପାଇଁ, ଗୋଟେ ମହତ୍ ଉଦ୍ଦେଶ୍ୟ ପାଇଁ, କ'ଣ ଆମେ ତାଙ୍କଠୁ କିଛି ଶିଖିପାରିବାନି? ଲାଇଫ୍ରେ କ'ଣ ଲକ୍ଜରୀ ଆଉ କମ୍ଫର୍ଟ ସବୁବେଳେ ଆମ ପାଇଁ ହିଁ ମ୍ୟାଟର୍ କରିବ? ହୁଏତ ଆମେ ବି ଭାବିବା କଥା କି ଅନ୍ୟମାନଙ୍କୁ ସୁବିଧା ଦେବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଟିକେ ଆଡ଼ଭେଞ୍ଚର ଯଦି ଆମକୁ ବି ସହିବାକୁ ପଡ଼ୁଛି, ଟିକେ ବିପଦ ସାମ୍ନା ଯଦି ଆମକୁ କରିବାକୁ ପଡ଼ୁଛି, ତାହେଲେ ଆମେ ଖୋଲା ମନରେ କରିବା କଥା। ଆଉ କେଉଁଠି ନା କେଉଁଠି ବାପା ମାଆ ମାନେ ମଧ୍ୟ, ଖାସ କରି ମାଆ ମାନେ, ପୁଅମାନଙ୍କୁ ଝିଅମାନଙ୍କୁ ଏମିତି ସବୁବେଳେ ପଣତ କାନିରେ ଘୋଡ଼େଇକି ରଖନ୍ତୁନି, ତାଙ୍କୁ ବିପଦର ସାମ୍ନା କରିବାକୁ ଦିଅନ୍ତୁ। କାରଣ ଅନ୍ୟମାନଙ୍କ ସେବା କରିବାରେ ଯେଉଁ ଆନନ୍ଦ ଥାଏ ତା କେବଳ ସେ ହିଁ ପାଇଛି ଯିଏ ଅନ୍ୟମାନଙ୍କ ସେବା କରିକି ସେ ପୁଣ୍ୟ ବା ସେ ଆଶୀର୍ବାଦ ପାଇଛି। ଆମ ଏକ୍ସପର୍ଟସ୍ ମାନେ ତ ସେୟା ହିଁ କହିଲେ, କାହାକୁ ଲୋକେ ଖୁସିରେ କାନ୍ଧରେ ଟେକି ଧରିଛନ୍ତି, କାହାକୁ ଧନ୍ୟବାଦ କରିବା ପାଇଁ ପୁରା ଗାଁ ଲୋକ ଉଠି ଆସିଛନ୍ତି। ତେବେ ଚାଲନ୍ତୁ ସେମାନଙ୍କଠୁ କିଛି ଶିଖିବା ଆଉ ଆଡ଼ଭେଞ୍ଚର ଆଉ ଲାଇଫକୁ ଗୋଟେ ପ୍ୟାରାଲାଲ ପ୍ଲାଟଫର୍ମରେ ରଖି ଆଡ଼ଭେଞ୍ଚରସ୍ ପ୍ରଫେସନ୍ସକୁ ଆମେ ମଧ୍ୟ ଆକ୍ସେପ୍ଟ କରିବା ଲାଇଫ୍ରେ। ଆଉ ଯେଉଁ ୟଙ୍ଗଷ୍ଟର୍ସମାନଙ୍କ ଭିତରେ ସେ ଧୈର୍ଯ୍ୟ, ସେ ସାହସ ଅଛି, ଯେଉଁମାନଙ୍କ ପରିବାର ଭିତରେ ସେ ପରମ୍ପରା ଅଛି କି ସେମାନେ ସମାଜ ପାଇଁ କିଛି କରିବେ, ଦେ ଆର୍ ମୋଷ୍ଟ welcome କି ଏଇସବୁ ପ୍ରଫେସନକୁ ସେମାନେ ଆସିବେ ଏବଂ ଗୋଟେ ଏକ୍ଜାମ୍ପଲ୍ ହେଇଯିବେ ସୋସାଇଟିରେ। ରିସ୍କ ଆଉ ଆଡ଼ଭେଞ୍ଚର ତ ସମସ୍ତଙ୍କ ଲାଇଫ୍ରେ ଅଛି, କିନ୍ତୁ ତାକୁ ଏନ୍ଜୟ କେତେ ଜଣ କରୁଛନ୍ତି? ଆପଣ ଯଦି କରିପାରିବେ ତାହେଲେ ରିଅଲ୍ ଲାଇଫ୍ରେ ହିରୋ ଆପଣ ବି ହେଇପାରିବେ। ଏଇ ଗୁଡ୍ ଥଟ୍ ସହିତ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡ଼କୁ ଏଇଠି ରଖିବି। ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ଚ୍ୟାଲେଞ୍ଜିଂ ଥଟ୍ ଥିବ, କିଛି ନୂଆ ଗେଷ୍ଟ ଥିବେ, ତାଙ୍କ ସହିତ କଥାବାର୍ତ୍ତା ଥିବ, ଆଉ ସେଇ ପୁରୁଣା କଥା ଭିତରେ ଗୋଟେ ନୂଆ ଚିନ୍ତାଧାରା ଥିବ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାକୁ ବିଦାୟ, ନମସ୍କାର।
ଉଠ ଜାଗ